ଆପଣଙ୍କର ଯଦି ଯେକୌଣସି ବ୍ୟାଙ୍କରେ ଗୋଟିଏ ଖାତା ଅଛି, ତାହେଲେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଆପଣ କାହିଁକି 5 ଲକ୍ଷ ଟଙ୍କା ମିଳିବ ଏବଂ କେଉଁ ପରିସ୍ଥିତିରେ ଆପଣ 5 ଲକ୍ଷ ଟଙ୍କା ପାଇପାରିବେ, ସେ ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସ ଭାବେ ଭିଡ଼ିଓ ଆଗକୁ କହିବି। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ମଧ୍ୟ ଆର୍ଟିକଲ୍ ଦେଖିପାରୁଥିବେ। ବହୁତ ସାରା ମିଡ଼ିଆ ଚ୍ୟାନେଲ୍ ମଧ୍ୟ ଏହି ନ୍ୟୁଜ୍କୁ ଅପଡ଼େଟ୍ ଦେଇଥିଲେ ବା ଆର୍ଟିକଲ୍ ପୋଷ୍ଟ କରିଥିଲେ ଏବଂ ସେହି ଆର୍ଟିକଲ୍କୁ ପଢ଼ିକି ବହୁତ ସାରା ଲୋକ ଏବେ ଏହି ଖବରଟି ଧୀରେ ଧୀରେ ଭାଇରାଲ୍ ହେବାରେ ଲାଗିଛି ଯେ ମୋଦି ସରକାର ଆମ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଦେବେ। ତ ଫ୍ରେଣ୍ଡସ୍, କାହିଁକି 5 ଲକ୍ଷ ଟଙ୍କା ଦେବେ, ଏହା ପଛରେ କ'ଣ ରହିଛି ରହସ୍ୟ, ଆପଣ ଏହି ଭିଡ଼ିଓ ଦେଖିଲା ପରେ ଡିଟେଲ୍ସ ଭାବେ ଆପଣ କ୍ଲିୟର ହୋଇପାରିବେ ଏବଂ ଆପଣ କ୍ଲିୟର ହୋଇପାରିଲେ ଅନ୍ୟକୁ ମଧ୍ୟ ବୁଝାଇ ପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ମୋଦି ସରକାର ଯେବେଠାରୁ ଏହି ଖବର ଘୋଷଣା କରିଦେଇଛନ୍ତି, ସେବେଠାରୁ ବହୁତ ସାରା ମିଡ଼ିଆ ଚ୍ୟାନେଲ, ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେ ସମସ୍ତେ କହୁଛନ୍ତି କି ଯାହାର ବି ବ୍ୟାଙ୍କରେ ଖାତାଟି ଅଛି, ତାଙ୍କୁ 5 ଲକ୍ଷ ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, କାହିଁକି ଆପଣଙ୍କୁ 5 ଲକ୍ଷ ଟଙ୍କା ସରକାର ଦେବେ? ତ ଫ୍ରେଣ୍ଡସ୍, ଏହା ପଛରେ ରହସ୍ୟ ରହିଛି କି ଆପଣ ଯଦି ଯେକୌଣସି ବ୍ୟାଙ୍କରେ ଖାତାଟିଏ ଖୋଲିଛନ୍ତି, ତ ବହୁତ ଲୋକ ଅଛନ୍ତି କିଛି ପଇସା ତାଙ୍କର ସେଭିଂ ରଖିଥାନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ତାଙ୍କର ପଇସାକୁ ସେ ଫିକ୍ସଡ ଡିପୋଜିଟ୍ କରିଥାନ୍ତି। ତ ସେହି ସ୍ତରରେ ଯଦି ବ୍ୟାଙ୍କ ତରଫରୁ କୌଣସି ପ୍ରକାର ତ୍ରୁଟି ହେଲା କିମ୍ବା ବ୍ୟାଙ୍କ ଯଦି ଦେବାଳିଆ ହୋଇଗଲା, ବ୍ୟାଙ୍କ ଯଦି ଚାଲିଗଲା କି ଆପଣଙ୍କ ସହିତ ଫ୍ରଡ଼୍ ହୋଇଗଲା, ସେହି ସ୍ତରରେ ସରକାର ବାଦା କରିଛନ୍ତି ବା ଘୋଷଣା କରିଛନ୍ତି ଯେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିକଭରି ମିଳିପାରିବ ବା ରିଫଣ୍ଡ ମିଳିପାରିବ। ତେବେ ସେହି ସ୍ତରରେ ଆପଣ ଯଦି 5 ଲକ୍ଷ ଟଙ୍କାରୁ ଅଧିକା ରଖିଛନ୍ତି, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ରିଫଣ୍ଡ ମିଳିପାରିବ। କାରଣ ଫ୍ରେଣ୍ଡସ୍, ଯଦି ଆପଣ 2 ଲକ୍ଷ ରଖିଛନ୍ତି, ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯଦି 3 ଲକ୍ଷ ରଖିଛନ୍ତି, 3 ଲକ୍ଷ ମିଳିବ। କାରଣ ଫ୍ରେଣ୍ଡସ୍, ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ଏହାର ଅର୍ଥ ଯେ ଆପଣ ଯଦି 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ ରଖିଥିବ, ତାହେଲେ ସେଇ ସ୍ତରରେ ଆପଣଙ୍କୁ 7-8 ଲକ୍ଷ ଟଙ୍କା ରିଫଣ୍ଡ ମିଳିବନି, କେବଳ ଆପଣଙ୍କୁ 5 ଲକ୍ଷ ଟଙ୍କା ରିଫଣ୍ଡ ମିଳିବ। କାରଣ ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କା ରହିଛି ଏବଂ 5 ଲକ୍ଷ ଟଙ୍କା ଭିତରେ ଯଦି ଆପଣଙ୍କର ଏମାଉଣ୍ଟ ରହିଛି ଫିକ୍ସଡ ଡିପୋଜିଟ୍ କିମ୍ବା ଯେକୌଣସି ସେଭିଂ ମନି, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଭିତରେ ଯଦି 4 ଲକ୍ଷ, 3 ଲକ୍ଷ କିମ୍ବା 5 ଲକ୍ଷ ଆପଣଙ୍କ ସେଭିଂ ମନି କିମ୍ବା ଫିକ୍ସଡ ଡିପୋଜିଟ୍ ମନି ହେଉଛି, ତେବେ ଆପଣଙ୍କୁ ପୁରା ପଇସା ରିଫଣ୍ଡ ମିଳିପାରିବ। କିନ୍ତୁ ଯେଉଁମାନେ 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଏସବୁ ଅଧିକାରୁ ଅଧିକା ମନି ରଖିଛନ୍ତି ତାଙ୍କ ଆକାଉଣ୍ଟରେ, ସେଇମାନଙ୍କୁ କେବଳ 5 ଲକ୍ଷ ହିଁ ମିଳିପାରିବ। 5 ଲକ୍ଷରୁ ଅଧିକା ପଇସା ରିଫଣ୍ଡ ମିଳିପାରିବନି। ତ ଫ୍ରେଣ୍ଡସ୍, ଏହା ଥିଲା ମୋଦି ସରକାରଙ୍କ ଘୋଷଣା, ଯାହାକି ସମସ୍ତ ୟୁଟ୍ୟୁବର୍ସ, ବହୁତ ସାରା ନ୍ୟୁଜ୍ ମିଡ଼ିଆ ଏହି କଥାକୁ ଭାଇରାଲ କରିଥିଲେ ଏବଂ ସେ କହୁଛନ୍ତି କି ସମସ୍ତଙ୍କୁ 5 ଲକ୍ଷ ଟଙ୍କା ମିଳିବ। ତ ଏହି ଆଇନଟି ପୂର୍ବରୁ ଥିଲା ଯେ ଯଦି ପୂର୍ବରୁ ଆପଣଙ୍କ ଆକାଉଣ୍ଟ ସହିତ କିଛି ବି ଗଲତି ହେଉଛି, କିଛି ବି ଭୁଲ ହେଉଛି, ତ କିମ୍ବା ଯେକୌଣସି ବ୍ୟାଙ୍କ ଆପଣଙ୍କ ଟଙ୍କା ଧରିକି ପଳାଉଛି, ଆପଣଙ୍କୁ 1 ଲକ୍ଷ ଟଙ୍କାର ରିଫଣ୍ଡ ମିଳୁଥିଲା, 1 ଲକ୍ଷ ଟଙ୍କାରୁ ଅଧିକା ମିଳୁନଥିଲା। କିନ୍ତୁ ବର୍ତ୍ତମାନ ମୋଦି ସରକାର ଘୋଷଣା କରିଦେଇଛନ୍ତି ଯେ ଆପଣଙ୍କର ଆକାଉଣ୍ଟ ଯଦି ରହୁଛି, ଆପଣଙ୍କର ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରିଫଣ୍ଡ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ସାର୍କିଲରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.